ଆମମାନେ ପ୍ରାର୍ଥନାକୁ ଯିବା ପୂର୍ବରୁ ଅଳ୍ପ ସମୟ ଆମମାନେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ଆମମାନଙ୍କର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ପ୍ରଥମ ରାଜାବଳୀ ଆମମାନେ 18 ପର୍ବ ତାର 41 ପଦଠାରୁ ଆମମାନେ 46 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବା। ପ୍ରଥମ ରାଜାବଳୀ, First King chapter 18, starting from verse 41 to 46. ପ୍ରଥମ ରାଜାବଳୀ 18 ପର୍ବ 41 ପଦରୁ 46 ପଦର ଶେଷ ପର୍ଯ୍ୟନ୍ତ। ସେ ସ୍ଥାନରେ ପ୍ରଭୁଙ୍କର ବାକ୍ୟରେ ଏ ପ୍ରକାର ଲେଖାଯାଏ। ଏଥି ଉତ୍ତାରେ ଏଲିୟ ଆହାବଙ୍କୁ କହିଲେ, ତୁମେ ଉଠିଯାଇ ଭୋଜନ ପାନ କର, କାରଣ ଅତିଶୟ ବୃଷ୍ଟିର ଶବ୍ଦ ହେଉଅଛି। ତହୁଁ ଆହାବ ଭୋଜନ ପାନ କରିବାକୁ ଉଠିଗଲେ। ପୁଣି ଏଲିୟ କର୍ମେଲର ଶୃଙ୍ଗକୁ ଯାଇ ଭୂମିରେ ନଇଁ ପଡ଼ି ଆପଣା ଆଣ୍ଠୁ ମଧ୍ୟରେ ମୁଖ ରଖିଲେ। ପୁଣି ସେ ଆପଣା ଦାସକୁ କହିଲେ, ଉଠିଯାଇ ସମୁଦ୍ର ଆଡ଼େ ଅନାଅ। ତହୁଁ ସେ ଉଠିଯାଇ ଅନାଇ କହିଲା, କିଛି ନାହିଁ। ଏଥିରେ ଏଲିୟ କହିଲେ, ପୁନର୍ବାର ସାତ ଥର ଯାଅ। ତହୁଁ ସେ ସପ୍ତମ ଥର କହିଲା, ଦେଖନ୍ତୁ, ମନୁଷ୍ୟର ହାତ ପରି ଖଣ୍ଡେ କ୍ଷୁଦ୍ର ମେଘ ସମୁଦ୍ରରୁ ଉଠୁଅଛି। ଏଥିରେ ଏଲିୟ କହିଲେ, ଉଠିଯାଇ ଆହାବଙ୍କୁ କୁହ, ବୃଷ୍ଟି ଯେପରି ତୁମକୁ ନ ଅଟକାଏ, ଏଥିପାଇଁ ରଥ ପ୍ରସ୍ତୁତ କରି ତଳକୁ ଯାଅ। ତହୁଁ ଅଳ୍ପ କ୍ଷଣ ମଧ୍ୟରେ ମେଘ ଓ ବାୟୁରେ ଆକାଶ କଳା ହୋଇଗଲା ଓ ମହାବୃଷ୍ଟି ହେଲା। ପୁଣି ଆହାବ ରଥରେ ଚଢ଼ି ଯିଷ୍ରିୟେଲକୁ ଗଲେ। ଏଥିରେ ସଦାପ୍ରଭୁଙ୍କ ହସ୍ତ ଏଲିୟଙ୍କ ଉପରେ ଅବସ୍ଥାନ କରନ୍ତେ ସେ ଆପଣା କଟି ବାନ୍ଧି ଯିଷ୍ରିୟେଲର ପ୍ରବେଶ ସ୍ଥାନ ପର୍ଯ୍ୟନ୍ତ ଆହାବଙ୍କର ଆଗେ ଆଗେ ଦୌଡ଼ିଗଲେ। ପ୍ରଭୁ ଆମମାନଙ୍କୁ ତାଙ୍କର ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆଜି ଆମମାନେ ଏହି ପ୍ରାର୍ଥନାର ସନ୍ଧ୍ୟାରେ ଯେତେବେଳେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପାଇଁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ସମବେତ ହେଇଛୁ, ବାଇବଲରେ ଯେତେ ପ୍ରଭୁଙ୍କର ଦାସମାନେ ଅଛନ୍ତି ଆଉ ସେମାନଙ୍କ ମଧ୍ୟରେ ଯଦି କାହାର ପ୍ରାର୍ଥନା ମୋତେ ବେଶୀ ଭଲ ଲାଗୁଛି ଯଦି ମୋତେ ପଚରାଯିବ, ତାହେଲେ ମୁଁ କହିବି ଯେ ଏଲିୟଙ୍କର ପ୍ରାର୍ଥନା ମୋତେ ବେଶୀ ଭଲ ଲାଗେ। କାହିଁକି ନା ଏଲିୟଙ୍କର ପ୍ରାର୍ଥନା ଶକ୍ତିଯୁକ୍ତ ପ୍ରାର୍ଥନା। ଏହାର କହିବା ଦ୍ୱାରା ମୁଁ ଏକଥା କହିବାକୁ ଚାହୁଁନି ଯେ ଅନ୍ୟ ପ୍ରଭୁଙ୍କର ଦାସମାନଙ୍କର ପ୍ରାର୍ଥନାରେ ଶକ୍ତି ନାହିଁ, କିନ୍ତୁ କାହିଁକି କିଏ ଜାଣି ମୋତେ ଏଲିୟଙ୍କର ପ୍ରାର୍ଥନା ମୋତେ ବହୁତ ଆକର୍ଷଣ କରେ ଆଉ ତାଙ୍କର ପ୍ରାର୍ଥନାରେ ଶକ୍ତି ଅଛି। କାରଣ ତାଙ୍କର ପ୍ରାର୍ଥନାରେ ଏକ ଦୃଶ୍ୟ ବିଷୟ ହେଇଛି। ଅଦୃଶ୍ୟ ବିଷୟ ପ୍ରାର୍ଥନାରେ ହୁଏ, କିନ୍ତୁ ଦୃଶ୍ୟ ବିଷୟ ହେଇଛି ଆକାଶରୁ ଅଗ୍ନି ଆସିଛି। କେବଳ ଅଗ୍ନି ନୁହେଁ, ଆକାଶରୁ ମଧ୍ୟ ବୃଷ୍ଟି ଆସିଛି। ନା ଏଲିୟଙ୍କର ପରମେଶ୍ୱର ଯେ ଆକାଶରୁ ଅଗ୍ନି ଆଣିପାରନ୍ତି ଏବଂ ଆକାଶରୁ ମଧ୍ୟ ବୃଷ୍ଟି ଆଣିପାରନ୍ତି। ଆମେ ପ୍ରଭୁଙ୍କର ବାକ୍ୟରେ କଥା ଦେଖୁଛୁ ଯେ ଯେତେବେଳେ ଇସ୍ରାଏଲ ଲୋକମାନେ ସେମାନେ ସନ୍ଦିଗ୍ଧ ଅବସ୍ଥାରେ ଥିଲେ, ଦୁଇଟି ମତ ମଧ୍ୟରେ ଥିଲେ, ଦୁଇଟି ଓପିନିଅନ ମଧ୍ୟରେ ଥିଲେ, ସେମାନେ ପରମେଶ୍ୱରଙ୍କର ସେବା ପରିତ୍ୟାଗ କରି ଯେତେବେଳେ ବାଲ ଦେବତାର ଅନୁଗମନ କଲେ, ବାଲ ଦେବତାର ସେବା କଲେ, ଆଉ ଆଜ୍ ଏ ରିଜଲ୍ଟ ପରମେଶ୍ୱର ସେ ଦେଶରେ ବୃଷ୍ଟି ବନ୍ଦ କରିଦେଲେ। ଦିନେ ନୁହେଁ, 2 ଦିନ ନୁହେଁ, ବର୍ଷେ ନୁହେଁ, 3.5 ବର୍ଷ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ। ଆଉ ତାହା ମଧ୍ୟ ପରମେଶ୍ୱର ଆପଣା ଦାସ ଭବିଷ୍ୟତ ବକ୍ତା ଏଲିୟଙ୍କ ମୁଖ ଦ୍ୱାରା ପ୍ରକାଶ କରିଥିଲେ ଯେ ଦେଶରେ ବୃଷ୍ଟି ହେବ ନାହିଁ, କାରଣ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ। ନା ଆମେ ଦେଖୁ ତାର ସମାଧାନରେ ଆମେ ଦେଖୁ ଯେ ପରମେଶ୍ୱର 3.5 ବର୍ଷ ପରେ ସେ ଦେଶରେ ପୁଣି ବୃଷ୍ଟି ପଠାଇବାକୁ ଯାଉଛନ୍ତି। ଆଉ ସେଇ ସମୟରେ ଆପଣମାନେ ସେ 18 ଅଧ୍ୟାୟର ସମସ୍ତ ଘଟଣା ଜାଣନ୍ତି, ମୁଁ ତାକୁ ପୁନରୁକ୍ତି କରିବାକୁ ଚାହୁଁନାହିଁ ଯେ ପରମେଶ୍ୱର କିପରି ଆପଣା ଲୋକମାନଙ୍କୁ ଉତ୍ତର ଦିଅନ୍ତି। ଆମେ ଦେଖୁ ଯେ ଅଗ୍ନି ଆସିଛି, ସେମାନଙ୍କର ଦୁଇଟି ଯଜ୍ଞବେଦୀ ପ୍ରସ୍ତୁତ କରିବା ପାଇଁ ଦିଆଗଲା ଏବଂ ଗୋଟିଏ ଯଜ୍ଞବେଦୀ ଏଲିୟ ପ୍ରସ୍ତୁତ କଲେ, ସେ ବୃଷକୁ କାଟିଲେ, କାଷ୍ଠ ଉପରେ ସେ ବେଦୀ ଉପରେ ରଖିଲେ। କଣ୍ଡିସନ ଥିଲା ଯେ ସତ୍ୟ ପରମେଶ୍ୱର ସେ ଆକାଶରୁ ଅଗ୍ନି ପଠେଇବେ। ବାଲ ଭବିଷ୍ୟତ ବକ୍ତାମାନେ 400 ଭବିଷ୍ୟତ ବକ୍ତା ସେମାନେ ମଧ୍ୟ ପ୍ରସ୍ତୁତ କଲେ, ଆଉ ସେମାନେ ମଧ୍ୟ ତାଙ୍କର ସେଇ ଯେଉଁ ଯଜ୍ଞବେଦୀର ଚାରିଆଡ଼େ ନାଚିଲେ, କୁଦିଲେ, ନିଜକୁ କ୍ଷତାକ୍ତ କଲେ, ଆଉ କେତେ ନାମ ଜପ କଲେ, ସଂକୀର୍ତ୍ତନ କଲେ, କିଛି ଉତ୍ତର ଆସିଲା ନାହିଁ। ଏଲିୟ ଜଣେ ମାତ୍ର ଭବିଷ୍ୟତ ବକ୍ତା। ଆଉ ସେ କ'ଣ କଲେ? ସଦାପ୍ରଭୁଙ୍କର ଉତ୍ପାଟିତ ଯଜ୍ଞବେଦୀ ପୁନର୍ନିର୍ମାଣ କଲେ, ବୃଷ କାଟିଲେ, କାଠ ସଜେଇଲେ। ଆଉ ଏ ପ୍ରକାର ଲେଖାଯାଏ ଯେ ଆପଣମାନେ ପଢ଼ିଛନ୍ତି ଯେ ସେ ଯଜ୍ଞବେଦୀ ଉପରେ ପାଣି ଢଳାଗଲା। ନା, ଆପଣ ଯଦି ଏବେ ତ କିଏ କାଠ ଚୁଲାରେ ରାନ୍ଧୁନାହାନ୍ତି, କିନ୍ତୁ ଆପଣ ଯଦି କାଠରେ କେବେ ରାନ୍ଧିଥିବେ, ଯଦି ଶୁଖିଲା କାଠରେ ମଧ୍ୟ ଯଦି ପାଣି ପଡ଼ିଯାଏ, ସହଜରେ ନିଆଁ ଧରେ ନାହିଁ। କିନ୍ତୁ ଏଲିୟ କହିଲେ ପାଣି ଢାଳ, ଆଉ ସେ ଯଜ୍ଞବେଦୀରେ ପାଣି ଢଳାଗଲା। ଆଉ ଲେଖାଯାଏ ଯେ ପାଣି ବୋହିଗଲା, ସେ ଯଜ୍ଞବେଦୀରୁ ପାଣି ସବୁ ବୋହିଗଲା। ଏପରି ସମୟରେ ପରମେଶ୍ୱରଙ୍କ ଦାସ ଏଲିୟ ପ୍ରାର୍ଥନା କଲେ। ଆଉ ଯେତେବେଳେ ପ୍ରାର୍ଥନା କଲେ, ଆମେ ଦେଖୁ ଅଗ୍ନି ଆସିଲା, ଆକାଶରୁ ଅଗ୍ନି ଆସିଲା। ଏ ଅଗ୍ନି ଜଗତର ଅଗ୍ନି ନୁହେଁ, ଏ ଜଗତର ଏ କୌଣସି ଇନ୍ଧନ ନୁହେଁ, ଏ ଅଗ୍ନି ପରମେଶ୍ୱରଙ୍କର ଅଗ୍ନି। ଆଉ ପରମେଶ୍ୱରଙ୍କର ଅଗ୍ନି ସେ ଯଜ୍ଞବେଦୀକୁ, ଏ କଥା ବାଇବଲ ଲେଖା ଅଛି, ଓଡ଼ିଆ ବାଇବଲ ଏ ପ୍ରକାର ଲେଖା ଅଛି, ସେ ଅଗ୍ନି ଯଜ୍ଞବେଦୀରେ ଥିବା ସମସ୍ତ ବିଷୟକୁ ଚାଟି ପକାଇଲା, ମାନେ ପୋଛିଦେଲା। ଆଉ ଯେତେବେଳେ ଅଗ୍ନି ଆସିଛି, ଏବେ ଇସ୍ରାଏଲ ଲୋକମାନଙ୍କର ଆଉ ମିଡିଲ ରାସ୍ତା ନାହିଁ। ସେମାନେ ଏକଥା ସ୍ୱୀକାର କଲେ ଯେ ପରମେଶ୍ୱର ହିଁ ପରମେଶ୍ୱର ଅଟନ୍ତି। ଏଲିୟ ସେ ଲୋକମାନଙ୍କୁ କହୁଛନ୍ତି, ତୁମେ ସେ ତୁମର ନୂତନ ସମର୍ପଣରେ ଠିଆ ହୁଅ। Stand in the new commitment. ଆଉ ସେ ଇସ୍ରାଏଲ ଲୋକମାନେ କହୁଛନ୍ତି, ବାଲର ସମସ୍ତ ମିଥ୍ୟା ଭାବବାଦୀମାନଙ୍କୁ, ଭଣ୍ଡ ଭାବବାଦୀମାନଙ୍କୁ ଧର। ସବୁ ଭାବବାଦୀମାନଙ୍କୁ ଧରାଗଲା ଆଉ ସମସ୍ତଙ୍କୁ ନେଇକରି ବଧ କରାଗଲା। ପ୍ରିୟମାନେ, ଆଜି ଆମେ କୌଣସି ଭଣ୍ଡ ଭାବବାଦୀମାନଙ୍କୁ ଧରିକରି ଆମେ ମାରିପାରିବା ନାହିଁ, ସେଟା ହୁଏତ ମର୍ଡ଼ର ହେଇଯିବ। କିନ୍ତୁ କେତେକ ଭଣ୍ଡ ବିଶ୍ୱାସ ମତ ଯାହାକି ଆମମାନଙ୍କୁ ସତ୍ୟ ପରମେଶ୍ୱରଙ୍କର ସେବା କରିବାରେ ବାଧା ଉତ୍ପନ୍ନ କରୁଛି, ସେଇ ଭଣ୍ଡ ତତ୍ତ୍ୱ ଗୁଡ଼ିକୁ ଆଜି ଆମମାନଙ୍କୁ ବଧ କରିବାର ଆବଶ୍ୟକତା ଅଛି। ତାପରେ ଆମେ 41 ପଦରେ କଥା ପାଠ କରୁ। 41 ପଦରେ କଥା ଲେଖା ଅଛି, ଏ ଉତ୍ତାରେ ଏଲିୟ ଆହାବଙ୍କୁ କହିଲେ, ତୁମେ ଉଠି ଯାଇ ଭୋଜନ ପାନ କର, କାରଣ ଅତିଶୟ ବୃଷ୍ଟିର ଶବ୍ଦ ହେଉଅଛି। ନା, ଏବେ ଆମେ ଏ କଥା ଦେଖୁଛୁ, ଏଲିୟ ଆହାବଙ୍କୁ କହୁଛନ୍ତି ତୁମେ ଯାଅ, କାରଣ ବୃଷ୍ଟିର ଶବ୍ଦ ମୁଁ ଶୁଣୁଅଛି। ନା, 3.5 ବର୍ଷ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ନାହିଁ। ଏବେ ଏ ଭବିଷ୍ୟତ ବକ୍ତା, ଏ ପ୍ରଚାରକ, ଏ ପ୍ରଭୁଙ୍କର ଭାବବାଦୀ, ଏ କିପରି ଶୁଣିଲେ ଯେ ମହାବୃଷ୍ଟିର ଶବ୍ଦ ହେଉଛି? ତାଙ୍କୁ ପଠେଇ ଦେଲା ପରେ 42 ପଦରେ ଆମେ ଦେଖୁ, ତହୁଁ ଆହାବ ଭୋଜନ ପାନ କରିବାକୁ ଉଠିଗଲେ। ପୁଣି ଏଲିୟ କର୍ମିଲର ଶୃଙ୍ଗକୁ ଯାଇ ଭୂମିରେ ନଇଁ ପଡ଼ି ଆପଣା ଆଣ୍ଠୁ ମଧ୍ୟରେ ମୁଖ ରଖିଲେ। ତାର ଅର୍ଥ ପ୍ରାର୍ଥନା କଲେ, ଗୋଟେ ପ୍ରେୟାର ପଶ୍ଚର। ପ୍ରାର୍ଥନାରେ ଅନେକ ପ୍ରକାର ପଶ୍ଚର ଅଛି, କିନ୍ତୁ ଏବେ ଏଲିୟ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି, ବୃଷ୍ଟି ପାଇଁ ପ୍ରାର୍ଥନା କରୁଛନ୍ତି। ନା, ଆପଣ ଯଦି ସେ 18 ଅଧ୍ୟାୟର ଯଦି ଆପଣ 1 ପଦ ପଢ଼ିବେ, ସେଠି ଦେଖିବେ, ଅନେକ ଦିନ ଉତ୍ତରେ ତୃତୀୟ ବର୍ଷରେ ଏଲିୟଙ୍କ ନିକଟରେ ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା, ଯଥା ତୁମେ ଯାଇ ଆହାବକୁ ଦେଖାଦିଅ, ତହୁଁ ଆମ୍ଭେ ଭୂମିକୁ ବୃଷ୍ଟି ପଠାଇବା। ପରମେଶ୍ୱର ଏଲିୟଙ୍କୁ କହୁଛନ୍ତି, ତୁମେ ଆହାବକୁ ଯାଇକରି ଦେଖାଦିଅ, ଆମେ କ'ଣ କରିବା? ବୃଷ୍ଟି ପଠାଇବା। ନା, ପରମେଶ୍ୱରଙ୍କର ପ୍ରତିଜ୍ଞା ରହିଛି ଯେ ଆମେ ଦେଶକୁ ବୃଷ୍ଟି ପଠାଇବା, ଆମେ ଦେଶର ଶୁଷ୍କତାକୁ ଦୂର କରିବା, ଦେଶର ଯାହା କିଛି ଉର୍ବରତାକୁ ନଷ୍ଟ କରିଛି, କଠିନ କରିଛି, ତାକୁ ପୁନର୍ବାର ଆମେ ବୃଷ୍ଟି ପଠାଇବା ଦ୍ୱାରା ଆମେ ଉର୍ବର କରିବା, ଫଳବନ୍ତ କରିବା। କିନ୍ତୁ ଏବେ ମନରେ ପ୍ରଶ୍ନ ହେଉଛି, ଯଦି ପ୍ରଭୁ 18 ପଦର 18 ଅଧ୍ୟାୟର 1 ପଦରେ ଯଦି ପ୍ରଭୁ ପ୍ରତିଜ୍ଞା ଦେଲେ, ଏଲିୟ କାହିଁକି ପ୍ରାର୍ଥନା କଲେ? ପରମେଶ୍ୱରଙ୍କର ପ୍ରତିଜ୍ଞା ତ ଅଛି, ସେ ତ ନିଶ୍ଚୟ କ'ଣ କରିବେ? ବୃଷ୍ଟି ପଠାଇବେ। ତାହେଲେ ପ୍ରାର୍ଥନା କରିବାର ଆବଶ୍ୟକତା କ'ଣ? ଯାହା କରିବା କଥା ତ କରିଦେଲେ। ବୃଷ କାଟିଲେ, କାଷ୍ଠ ସଜାଡ଼ିଲେ, ଯଜ୍ଞବେଦୀ ତିଆରି କଲେ, ଯଜ୍ଞ ଉତ୍ସର୍ଗ କଲେ, ସବୁ ହେଲା। ଆକାଶରୁ ଅଗ୍ନି ଆସିଲା ଆଉ ଯଜ୍ଞବେଦୀକୁ ଗ୍ରହଣ କଲା, ବାଲ ଭବିଷ୍ୟତ ବକ୍ତାମାନଙ୍କୁ ଧରିଲେ, ବାଲ ଭବିଷ୍ୟତ ବକ୍ତାମାନଙ୍କୁ ବଧ କଲେ। ଏବେ ଆଉ ଆବଶ୍ୟକତା କ'ଣ ପ୍ରାର୍ଥନା କରିବା?
ନା, ସେଇ ଯେଉଁ 18 ଅଧ୍ୟାୟ 1 ପଦରେ ପ୍ରଭୁ ଯେତେବେଳେ କହୁଛନ୍ତି, ତାଙ୍କୁ ଯେଉଁ ପ୍ରଭୁ ଯେଉଁ ପ୍ରତିଜ୍ଞା ଦେଲେ, it was a conditional promise. ତାଙ୍କୁ କହିଲେ, ତୁମେ ଯାଅ, ଆହାବଙ୍କୁ ଦେଖାଦିଅ, ଆମେ ଦେଶରେ ବୃଷ୍ଟି ଦେବା। ପ୍ରିୟମାନେ, ଅନେକ ସମୟରେ ପ୍ରଭୁଙ୍କର ପ୍ରତିଜ୍ଞାକୁ ଆମେ କ'ଣ କରିଥାଉ? ଅତି ସହଜରେ ଗ୍ରହଣ କରିଥାଉ। ସେଥିପାଇଁ କିଛି ଅନୁଷ୍ଠାନ ଗୁଡ଼ିକ ଆମର ବିଶ୍ୱାସକୁ ବହୁତ ସହଜ କରିଦେଇଛନ୍ତି। ମୁଁ ଜାଣିନି ଆପଣଙ୍କ ଘରେ ତା ହୁଏ କି ନାହିଁ। ଆମ ଘରେ ପ୍ରାର୍ଥନା ଯେତେବେଳେ ଆମେ କରୁ, ଆମର ଫ୍ୟାମିଲି ପ୍ରେୟାରରେ ଆମର ଗୋଟେ ପଦ ବାକ୍ସ ଅଛି, ମାନେ ଭର୍ସ ଡବା ଅଛି। ବାଇବଲ ତ ପଢ଼ୁ, ଗୀତ ତ ଗାଉ, ପ୍ରାର୍ଥନା କରୁ, କିନ୍ତୁ ପ୍ରାର୍ଥନା କରିବା ପୂର୍ବରୁ ଆମ ଘରର ନିୟମ ହେଲା ସମସ୍ତେ ଗୋଟେ ଗୋଟେ କାର୍ଡ଼ ନେବୁ ଏବଂ ସେ କାର୍ଡ଼ରେ ଯେଉଁ ପ୍ରତିଜ୍ଞା ସବୁ ଲେଖା ଅଛି ଆଉ ସେଇ ପଦ ଗୁଡ଼ିକ ଆମେ ପଢ଼ିବୁ। ବେଳେବେଳେ ନୁହଁ, ପ୍ରାୟ ସବୁବେଳେ ଭଲ ପଦ ସବୁ ବାହାରେ ଆଉ ବହୁତ ଭଲ ଲାଗେ ଯେ ହଁ, ପ୍ରଭୁ ମୋତେ ଏହା କରିବେ, ମୋ ଜୀବନରେ ଏଇଟା କରିବେ। ଆମେ ବହୁତ ଖୁସି ହେଇଯାଉ। ଯଦି ସେଦିନ ଯଦି କି ଟିକେ କଠିନ ଶବ୍ଦ ବାହାରିଲା, କହିଲା ନା, ଆମେ କହିଦେଉ ନା, ତୋର କିଛି ଭୁଲ ଅଛି, କିଛି ଅସୁବିଧା ଅଛି। ଘରର ସଦସ୍ୟମାନଙ୍କୁ ଆମେ କହୁ, ଆମେ କାହାକୁ ଅନ୍ୟ କାହାକୁ କହୁନୁ, ଘରର ସଦସ୍ୟମାନଙ୍କୁ। ହଁ? ଯଦି ଭଲ ପଦ ବାହାରିଲା, ଆଏ ଭଲ। କିଏ କିଏ ଆମ ଘର ପିଲାମାନେ କିଏ କିଏ କ୍ରେଡ଼ିଟ୍ ମଧ୍ୟ ନିଅନ୍ତି ଯେ ମୁଁ ଭଲ, ସେଥିପାଇଁ ଭଲ ପଦ ମୋତେ ବାହାରିଛି। ନା, ଈଶ୍ୱରଙ୍କର ପ୍ରତିଜ୍ଞା ଆମମାନେ ଯେତେବେଳେ ପାଇଥାଉ, ସେ ସମୟରେ ଆମର ପ୍ରାର୍ଥନାକୁ ବନ୍ଦ କରିବା ପାଇଁ ଈଶ୍ୱରଙ୍କ ପ୍ରତିଜ୍ଞା ନେଇନାହାନ୍ତି। The promises of God are not given to stop our prayer, but to inspire our prayer. ଆମର ପ୍ରାର୍ଥନାକୁ ପ୍ରେରଣା ଦେବା ନିମନ୍ତେ। ଯେତେବେଳେ ପରମେଶ୍ୱରଙ୍କର ବାକ୍ୟର ପ୍ରତିଜ୍ଞା ଆମମାନଙ୍କ ଜୀବନରେ ପାଉ, ପରମେଶ୍ୱରଙ୍କ ଦୁଇ ପ୍ରକାର ବାକ୍ୟ ଅଛି, ଯାକୁ ଗ୍ରୀକ ଭାଷାରେ କୁହନ୍ତି, ଗୋଟେ ହେଲା the Logos, the written word of God, and ଆଉ ଗୋଟେ ବାକ୍ୟ ବ୍ୟବହାର କରାଯାଏ Rhema, the revelation word of God. ଗୋଟେ ସ୍ପେସିଫିକ୍ ସିଚୁଏସନରେ ପରମେଶ୍ୱର ଆପଣ ଲୋକମାନଙ୍କୁ ରେମା ଦ୍ୱାରା କଥା କହିଥାନ୍ତି। ଯଦିଓ ସେ ଲୋଗୋସକୁ ବ୍ୟବହାର କରନ୍ତି, the written word of ଗଡ୍କୁ ବ୍ୟବହାର କରନ୍ତି, but he uses the rhema, the revelation. ଆଉ ଏହା ପ୍ରଭୁଙ୍କ ଲୋକମାନଙ୍କ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଁ ଏହା କହୁନାହିଁ ପରମେଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ଲୋଗୋସର ଆବଶ୍ୟକତା ନାହିଁ। Logos is must, written word of God is given to us. କିନ୍ତୁ ଗୋଟେ ସ୍ପେସିଫିକ୍ ସିଚୁଏସନରେ ପରମେଶ୍ୱର ଆପଣ ଲୋକମାନଙ୍କୁ ସ୍ପେସିଫିକାଲି କଥା କୁହନ୍ତି। ଆମେ ଦେଖୁ ପରମେଶ୍ୱର ତାଙ୍କର ପ୍ରତିଜ୍ଞା ଦେଇଛନ୍ତି, ଆଉ ସେ ପ୍ରତିଜ୍ଞା, ପରମେଶ୍ୱରଙ୍କ ବାକ୍ୟରେ ଅନେକ ପ୍ରତିଜ୍ଞା ଦିଆଯାଇଛି। There are many promises given to the Israelites. There are many promises given to the Abraham. ଆଉ କେତେକ ପ୍ରମିସେସ୍ ଆଉ କାହା ପାଇଁ ଦିଆଯାଇଛି, କିନ୍ତୁ କେତେକ ନିର୍ଦ୍ଦିଷ୍ଟ ପ୍ରତିଜ୍ଞା ସବୁ ପରମେଶ୍ୱର ଆମକୁ ଦିଅନ୍ତି, ଯେପରି ଆମମାନେ ପରମେଶ୍ୱରଙ୍କର ନିକଟରେ ପ୍ରାର୍ଥନା କରିବୁ। ସର୍ବଶକ୍ତିମାନ ଈଶ୍ୱର ଆମକୁ ପ୍ରାର୍ଥନାର ଦାୟିତ୍ୱରୁ ମୁକ୍ତ କରୁନାହାନ୍ତି। ସେ ଆମକୁ କହୁନାହାନ୍ତି, ଓକେ, ଠିକ୍ ଅଛି, ତୁମେ ପ୍ରାର୍ଥନା ନ କଲେ ଚଳିବ। କିନ୍ତୁ ପ୍ରାର୍ଥନା ନ କରିବା ପାପ ଅଟେ। ଅନେକ ସମୟରେ ଆମେ ଭାବୁ ଯେ ମନ୍ଦ କାର୍ଯ୍ୟ କରିବା ହିଁ ପାପ ଅଟେ, ଭୁଲ କାର୍ଯ୍ୟ କରିବା ହିଁ ପାପ ଅଟେ, କିନ୍ତୁ ପ୍ରାର୍ଥନା ନ କରିବା ପାପ ଅଟେ। ଆଜିର ମଣ୍ଡଳୀରେ ପ୍ରଭୁ ପ୍ରାର୍ଥନା ଶୂନ୍ୟତା ଦେଖୁଛନ୍ତି। ଆପଣ ଦେଖନ୍ତୁ, ଆଜି ସନ୍ଧ୍ୟାରେ ଯଦି ଆଜି ସନ୍ଧ୍ୟାରୁ ଆମମାନଙ୍କର ଶନିବାର ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ପ୍ରାର୍ଥନାର ୱିକ୍ ଆମେ ପାଳନ କରିବା, ପ୍ରାର୍ଥନା କରିବା, ଯଦି ଆଜି ସନ୍ଧ୍ୟାରେ ଆମମାନଙ୍କ ସେକ୍ରେଟାରୀ ମହାଶୟ ଯଦି କାଲି ଘୋଷଣା କରିଥାନ୍ତେ ଯେ ଆଜି ଆପଣମାନଙ୍କ ନିମନ୍ତେ ଗୋଟେ ପ୍ରେମ ଭୋଜି ରଖାଯାଇଛି, ସେଠି ମଟନ ତରକାରୀ ଦିଆଯିବ, ସମସ୍ତେ ଆସିଥାନ୍ତେ, ଏ ଗିର୍ଜା ଘରେ ଜାଗା ହୁଅନ୍ତା ନାହିଁ। ତାର କାରଣ ହେଉଛି ଆମେ ପ୍ରାର୍ଥନାକୁ ଗୁରୁତ୍ୱ ଦେଇନଥାଉ। କାରଣ ପ୍ରାର୍ଥନା ବିଶ୍ୱାସର ହସ୍ତ ଅଟେ ପରମେଶ୍ୱରଙ୍କର ପ୍ରତିଜ୍ଞାକୁ ସଫଳ କରିବା ପାଇଁ, to perform the promises of God. ଆମମାନଙ୍କ ଜୀବନରେ, ଆମମାନଙ୍କ ପରିବାରରେ, ଆମମାନଙ୍କ ମଣ୍ଡଳୀରେ, ଆମମାନଙ୍କ ଦେଶରେ ପରମେଶ୍ୱରଙ୍କର ପ୍ରତିଜ୍ଞାକୁ ସଫଳ କରିବା ପାଇଁ ପ୍ରାର୍ଥନା ଏକ ହସ୍ତ ଅଟେ। ଆଉ ମୋଶା ଯେପର୍ଯ୍ୟନ୍ତ ପ୍ରାର୍ଥନାରେ ହସ୍ତ ଟେକିଥିଲେ, ଇସ୍ରାଏଲ ଲୋକମାନେ କ'ଣ ହେଲେ? ଜୟ ହେଲେ। ଆଜି ପରମେଶ୍ୱରଙ୍କ ଲୋକମାନଙ୍କୁ ପ୍ରଭୁ ଆହ୍ୱାନ ଦିଅନ୍ତି ଯେପରି ଆମମାନେ ପ୍ରାର୍ଥନାରେ ପରମେଶ୍ୱରଙ୍କ ଆଡ଼କୁ ହସ୍ତ ଉତ୍ତୋଳନ କରିବା।
ଯଦି ଆମେ ଚାହୁଁଛୁ ଆମର ଲୋକମାନେ ବିଜୟ ଜୀବନ ଯାପନ କରନ୍ତୁ, ଆମ ଲୋକମାନଙ୍କର ପ୍ରାର୍ଥନା, ଆମ ଲୋକମାନଙ୍କ ଆତ୍ମିକ ଜୀବନ ଉନ୍ନତି ହେଉ, ପରମେଶ୍ୱରଙ୍କର ଆଶୀର୍ବାଦ ପାଆନ୍ତୁ, ପରମେଶ୍ୱରଙ୍କର ଆଶୀର୍ବାଦର ବୃଷ୍ଟି ଆସୁ, ତେବେ ପରମେଶ୍ୱରଙ୍କ ଲୋକମାନଙ୍କର ଆଜି ଗୋଟେ ଦାୟିତ୍ୱ, ଯେପରି ସେମାନେ କ'ଣ କରିବେ? ପ୍ରାର୍ଥନା କରିବେ। ଆଜି ଆମେ ଏଇ ପ୍ରଭୁଙ୍କର ଦାସଙ୍କର ପ୍ରାର୍ଥନା ଜୀବନରେ କେତୋଟି କଥା ଶିକ୍ଷା କରିବା। ଯଦି ଆମ ପାଖରେ ସମୟ ନାହିଁ, ଆଜି ଦୟାକରି କିଏ ଘଣ୍ଟା ଦେଖିବେନି। ପ୍ରାର୍ଥନାର ସମୟକୁ ଆସିଛୁ ଆମେ, ପ୍ରାର୍ଥନାର ପ୍ରଥମ ସପ୍ତାହର ପ୍ରଥମ ୱିକକୁ ଆସିଛୁ। ଦୟାକରି ଘଣ୍ଟା ଦେଖିବେନି, ପ୍ରଭୁଙ୍କୁ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ଅତି ସଂକ୍ଷେପରେ ଚେଷ୍ଟା କରିବି ଚାରୋଟି କଥା କହିବା। ପ୍ରଥମ କଥା ହେଲା ଆମେ ଏଲିୟଙ୍କର ପ୍ରାର୍ଥନାରେ ଗୋଟେ କଥା ଦେଖୁଛୁ ଯେ ପ୍ରଥମ ବିଷୟ ଦେଖୁଛୁ, ସେ ନିଜକୁ ନମ୍ର କଲେ। ସେ ନିଜକୁ ନମ୍ର କଲେ। ଏକ ପ୍ରାର୍ଥନାକାରୀର ଜୀବନରେ ନମ୍ରତା ଥାଏ ନା। କେତେବେଳେ ସେ ନମ୍ର କରୁଛନ୍ତି? ସେ କ'ଣ କଲେ? ଏଲିୟଙ୍କୁ ପଠେଇ, ଆହାବଙ୍କୁ ପଠେଇ ଦେଲେ ଖାଇବା ପାଇଁ ନା, ତାଙ୍କୁ ମଧ୍ୟ ଭୋକ ଲାଗିଥିବ। ଯେତେବେଳେ ସେଇ ଯେଉଁ ବୃଷ ବଳିଦାନ ହେଇଛି, ଇସ୍ରାଏଲ ଲୋକମାନଙ୍କ ବିଧି ଥିଲା, ଯେତେବେଳେ ବଳିଦାନ ହୁଏ ସେଇ ସମୟରେ ମଧ୍ୟ ଗୋଟେ ଫେଲୋସିପ୍ ହୁଏ, ସେମାନଙ୍କ ଫେଲୋସିପ୍ ହୁଏ। ଏଭ୍ରି ସାକ୍ରିଫାଇସ୍ରେ ଫେଲୋସିପ୍ ଅଛି। କେତେକ ସାକ୍ରିଫାଇସ୍ରେ ନାହିଁ, କିନ୍ତୁ ପ୍ରତ୍ୟେକ ବଳିଦାନରେ ପ୍ରାୟ ଫେଲୋସିପ୍ ଅଛି, ଫେଲୋସିପ୍ ମିଲ୍ ଅଛି। ଆମେ ଗିର୍ଜା ଘରେ ଗିର୍ଜା ସରିଲା ପରେ ଚାହା କପେ ପିଇଦେଲେ କି ବିସ୍କୁଟ ଦୁଇଟା ଖାଇଦେଲେ, ଲୋକେ କହୁଛନ୍ତି ଚର୍ଚ୍ଚର ପଇସା ଖାଇଦେଲେ। କିନ୍ତୁ ଚର୍ଚ୍ଚର ପଇସା ଆଉ ଭିନ୍ନ ଭିନ୍ନ ଆଡ଼େ ଖର୍ଚ୍ଚ ହେଇଯାଉଛି, କୋର୍ଟ କେସ୍ରେ ଖର୍ଚ୍ଚ ହେଉଛି, ସେଟା କିଏ ଦେଖନ୍ତି ନାହିଁ। ଇସ୍ରାଏଲ ଲୋକମାନଙ୍କର ତା ଥିଲା ଫେଲୋସିପ୍। ଇଏ ଏଲିୟ ଭବିଷ୍ୟଦ୍‌ବକ୍ତା କହୁଛନ୍ତି, ରାଜାଙ୍କୁ କହୁଛନ୍ତି, ଆହାବ ରାଜାଙ୍କୁ କହୁଛନ୍ତି, ତମେ ଯାଅ ଭୋଜନ ପାନ କର। ଏଲିୟଙ୍କୁ କ'ଣ ଭୋକ ଲାଗୁନଥିଲା କି? ଯେଉଁ ଲୋକ ଥରେ ଯେତେବେଳେ ଏ ଯେଉଁ ଆହାବଙ୍କର ସ୍ତ୍ରୀ ତାଙ୍କ ପଛରେ ପଡ଼ିଲା, ତାଙ୍କୁ ମାରିବା ପାଇଁ ଯେତେବେଳେ ଚକ୍ରାନ୍ତ କଲା, ସେ ପଳେଇଲେ। ଯେତେବେଳେ ପଳେଇ ଯାଉଛନ୍ତି, ପଳେଇଗଲା ପରେ ଗୋଟେ ଗଛ ମୂଳରେ ଶୋଇପଡ଼ିଲେ। ଗଛ ମୂଳରେ ଶୋଇପଡ଼ି ସେ ପ୍ରାର୍ଥନା କଲେ, ପ୍ରଭୁ ମୋ ଭଲ ଲୋକ ନାହିଁ, ମୁଁ ପୂର୍ବପୁରୁଷଠାରୁ ଭଲ ନାହିଁ, ଆଉ ସବୁ କଥା କହିଲେ, ମୋ ଠାରୁ ତୁମର ଜୀବନ, ମୋ ଜୀବନ ନେଇଯାଅ। ପ୍ରାର୍ଥନା କଲା ପରେ ସେ ଶୋଇପଡ଼ିଲେ, ନିଦ ଲାଗିଲେ ଶୋଇପଡ଼ିଲେ। ଆଉ ପ୍ରଭୁ ତାଙ୍କୁ ଉଠେଇଲେ। ଉଠେଇ କରି ତାଙ୍କ ପାଖରେ ରୁଟି ଥିଲା ଆଉ ପାଣି ଥିଲା। ରୁଟି ପାଣି ଖାଇଲା ପରେ ପୁଣି ଆଉ ଥରେ ତାଙ୍କୁ ନିଦ ଲାଗିଲା, ଆହୁରି ଶୋଇପଡ଼ିଲେ। ଦ୍ୱିତୀୟ ଥର ପୁଣି ତାଙ୍କୁ ଉଠେଇଲେ। ଯେଉଁ ଲୋକ ବାରମ୍ବାର ଖାଇବା ଲୋକ ନା, ଏଲିୟଙ୍କୁ ଡାଇବେଟିକ୍ସ ହେଇଥିଲା କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ବାରମ୍ବାର ଖାଇବା ଲୋକ ଏବେ ତାଙ୍କୁ ଭୋକ ଲାଗୁନାହିଁ। ସେ ଆହାବଙ୍କୁ କହୁଛନ୍ତି, ତୁମେ ଯାଅ, କାରଣ ଅତିଶୟ ବୃଷ୍ଟିର ଶବ୍ଦ ହେଉଅଛି। ଏଲିୟଙ୍କ ପ୍ରାର୍ଥନାରେ ଆମେ ଦେଖୁ ସେ ନିଜକୁ ନମ୍ର କଲେ। କୌଣସି ବିଷୟ ପରମେଶ୍ୱରଙ୍କ ଠାରୁ ହେବା ପୂର୍ବରୁ there must be a brokenness. କୌଣସି ଈଶ୍ୱରଙ୍କର ଆଶୀର୍ବାଦ ଉର୍ଦ୍ଧ୍ୱରୁ ଆସିବା ପୂର୍ବରୁ ପ୍ରଭୁଙ୍କର ଲୋକମାନଙ୍କ ଜୀବନରେ ପ୍ରଭୁ ଏଇ ଭଗ୍ନ ଏବଂ ଚୂର୍ଣ୍ଣ ଅନ୍ତଃକରଣ ଦେଖିବା ପାଇଁ ଚାହାନ୍ତି। ଆପଣ ଜାଣନ୍ତି, ଏଲିୟ ଯେଉଁ ସମୟରେ ନିଜକୁ ଭଗ୍ନ ଏବଂ ଚୂର୍ଣ୍ଣ କଲେ, ସେଇ ସମୟରେ ଏଲିୟ କଲର ଟେକିବା କଥା ନୁହେଁ କି? ମୋର ପ୍ରାର୍ଥନାରେ ଆକାଶରୁ କ'ଣ ଆସିଲା? ଅଗ୍ନି ଆସିଲା। ମୋର ପ୍ରାର୍ଥନାରେ, ଏ ଇସ୍ରାଏଲ ଲୋକମାନେ, ମୁଁ ଭବିଷ୍ୟତ ବକ୍ତା, ମୁଁ ପ୍ରାର୍ଥନା କଲି, ଆଉ ଦେଖ କ'ଣ ହେଲା, ଆକାଶରୁ ଅଗ୍ନି ଆସିଲା। ମୁଁ ସତ୍ୟ ପରମେଶ୍ୱରଙ୍କର ସେବକ। ଏଲିୟ ସେ ଗର୍ବ କରିବା ପରିବର୍ତ୍ତେ ନିଜକୁ କ'ଣ କଲେ? ନମ୍ର କଲେ। ଯେତେବେଳେ ପରମେଶ୍ୱର ଆମମାନଙ୍କ ଜୀବନରେ ସଫଳତା ଦିଅନ୍ତି, ଯେତେବେଳେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତି, ଯେତେବେଳେ ଆମମାନଙ୍କର ଦ୍ୱାରା ଅନେକ ମହତ୍ କାର୍ଯ୍ୟ କରନ୍ତି, ଆମ ଭିତରେ ଅହଙ୍କାର ଜାଗ୍ରତ ହୁଏ। ଶୈତାନ କ'ଣ କରେ? ଆମ କାନରେ ଆସି କୁହେ, ତୁ ଆଜି ବଢ଼ିଆ ପ୍ରଚାର କଲୁ, ତୁ ଆଜି ବଢ଼ିଆ ଗୀତ ଗାଇଲୁ, ତୁ ଆଜି ବଢ଼ିଆ କାମ କଲୁ। ଶୈତାନ ଆମ ଭିତରେ କ'ଣ କରେ ନା ଅନେକ ପ୍ରକାର ଅହଙ୍କାର ବିଷୟ ସବୁ ଆଣିଦିଏ। ପ୍ରିୟମାନେ, ପ୍ରଭୁଙ୍କର ଲୋକମାନଙ୍କର ଗୋଟେ ବଡ଼ ଚିହ୍ନ ହେଲା ନମ୍ରତା, ହ୍ୟୁମିଲିଟି। ଆଜି ପରମେଶ୍ୱର ଆପଣ ଲୋକମାନଙ୍କୁ ଏଇ କଥା କହୁଛନ୍ତି, ତୁମେ ନମ୍ରତା ମୋ ନିକଟରୁ ଶିଖ। ଯଦି ଆମେ ବାସ୍ତବରେ ପ୍ରାର୍ଥନା କରିବାକୁ ଚାହୁଁଛୁ, ପ୍ରଭୁ ଆମମାନଙ୍କ ଠାରୁ ନମ୍ରତାର ଜୀବନ ଅପେକ୍ଷା କରନ୍ତି। ଗୀତ ରଚକ ମଧ୍ୟ ଆମମାନଙ୍କୁ ଏଇ କଥା ସ୍ମରଣ କରିଦିଅନ୍ତି। ଯଦି ଆପଣ ଗୀତ ସଂହିତା ତାର 51 ଗୀତ, 51 ଗୀତର ଯଦି 17 ପଦ ପଢ଼ିବେ, ସେଠି ଏକ ସୁନ୍ଦର କଥା ଲେଖା ଅଛି, ଦୟାକରି ପଢ଼ନ୍ତୁ। ସେଠି ଏ କଥା ଲେଖା ଅଛି, 51 ଗୀତର 17 ପଦ। ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ଆଜି ହୁଏତ ଆମମାନଙ୍କର ପଶ୍ଚର ବିଭିନ୍ନ ପ୍ରକାର ହେଇପାରେ। କିଏ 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 ହୁଏତ ଠିଆ ହେଇ ପ୍ରାର୍ଥନା କରନ୍ତି, ନେହେମୀୟ 9 ପର୍ବର 5 ପଦରେ ଅଛି। କିଏ କିଏ ହୁଏତ ଆଣ୍ଠେଇ କରି ପ୍ରାର୍ଥନା କରନ୍ତି, ଏଜ୍ରା 9 ଅଧ୍ୟାୟର 5 ପଦରେ ଲେଖା ଅଛି। କିଏ କିଏ ବସିକରି ପ୍ରାର୍ଥନା କରନ୍ତି, ପ୍ରଥମ ବଂଶାବଳୀ 17 ପର୍ବର 6 ପଦ। କିଏ କିଏ ନିଜକୁ ମାନେ ନତ କରି ପ୍ରାର୍ଥନା କରନ୍ତି, ଯାତ୍ରା ପୁସ୍ତକ 34:8 ପଦ। ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କରନ୍ତି, ପ୍ରଥମ ତିମୋଥି 2 ଅଧ୍ୟାୟର 8 ପଦ। ଏ ଅନେକ ଏ ଶାସ୍ତ୍ରାଂଶ ଗୁଡ଼ିକରେ ଆପଣ ପ୍ରାର୍ଥନାର ପଶ୍ଚରକୁ ଆପଣ ଦେଖିପାରିବେ। କିନ୍ତୁ ନମ୍ରତାର ପ୍ରାର୍ଥନା, ଜଣେ ଲୋକ ହୁଏତ ଆଣ୍ଠେଇ କରି ପ୍ରାର୍ଥନା କରୁଥିବ, କିନ୍ତୁ ହୃଦୟ ମଧ୍ୟରେ ନମ୍ରତା ନଥିବ। କିନ୍ତୁ ଏଇଠି ଆମେ ଦେଖୁଛୁ, ସେ ଶୃଙ୍ଗକୁ ଗଲେ, କର୍ମେଲର ଶୃଙ୍ଗକୁ ଯାଇ ଭୂମିରେ ନଇଁ ପଡ଼ି ଆପଣା ଆଣ୍ଠୁ ମଧ୍ୟରେ ମୁଖ ରଖିଲେ। ସେ କ'ଣ କଲେ? ଆପଣାକୁ ନମ୍ର କଲେ, ଆପଣାକୁ ନମ୍ର କଲେ। ଏଲିୟଙ୍କର ପ୍ରାର୍ଥନାର ଆଉ ଗୋଟେ ବିଷୟ ଆମେ ଦେଖୁଛୁ, ସେ କେବଳ ନମ୍ରତାର ସହିତ ପ୍ରାର୍ଥନା କଲେ ତା ନୁହେଁ, ମାତ୍ର ସେ ନିର୍ଦ୍ଦିଷ୍ଟ ଭାବରେ ପ୍ରାର୍ଥନା କଲେ। He prayed specifically. ଅନେକ ସମୟରେ ଆମର ପ୍ରାର୍ଥନା ବହୁତ ସାର୍ବଜନୀନ ହୋଇଥାଏ। ପ୍ରଭୁ, ପୃଥିବୀର ସମସ୍ତ ତୁମର ଲୋକମାନଙ୍କୁ କ'ଣ କର? ଆଶୀର୍ବାଦ କର। ପୃଥିବୀରେ ଯେତେ ପାଳକ ପ୍ରଚାରକ ମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ନା, ଆପଣଙ୍କର ପ୍ରାର୍ଥନାର ଉତ୍ତର ଆପଣ ଜାଣିପାରିବେନି। ଜଣେ ଭାଇଙ୍କୁ ମୁଁ ଜାଣେ ଯେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତି, ନା ନେଇ ପ୍ରାର୍ଥନା କରନ୍ତି ନାହିଁ, ଗୋଟେ ଗୋଟେ ସେଣ୍ଟେନ୍ସରେ ଶେଷ କରନ୍ତି। ପ୍ରଭୁ, ପୃଥିବୀର ଜଳସ୍ଥଳ ଆକାଶରେ ଯେତେ ଲୋକ ଯାତ୍ରା କରୁଛନ୍ତି, ସମସ୍ତଙ୍କୁ ତୁମେ ସୁରକ୍ଷା କର। ଯଦି ସେ ପ୍ରାର୍ଥନା କଲେ, ତାହେଲେ ଅନେକ ମାନେ ଫ୍ଲାଇଟ୍ ଗୁଡ଼ିକ ଖସି ଯାଉଛି, ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି, ବସ୍ ଦୁର୍ଘଟଣା ହେଉଛି, ତାହେଲେ ତାଙ୍କର ପ୍ରାର୍ଥନା ଶୁଣାଗଲା ନାହିଁ କି? ସ୍ପେସିଫିକ୍ ପ୍ରାର୍ଥନା। ଆଉ ଆମେ ଦେଖୁ ଏଇ ପ୍ରଭୁ ତାଙ୍କର ଦାସଙ୍କୁ ସେ କ'ଣ କଲେ ନା ସେ ନିର୍ଦ୍ଦିଷ୍ଟ ଭାବରେ ପ୍ରାର୍ଥନା କଲେ। ଆଉ ଜଣେ ପ୍ରଭୁଙ୍କ ଦାସ ଏ କଥା କୁହନ୍ତି ଯେ specific prayer bring specific answer. ନିର୍ଦ୍ଦିଷ୍ଟ ପ୍ରାର୍ଥନା ନିର୍ଦ୍ଦିଷ୍ଟ ଉତ୍ତର ଆଣେ। ଏଲିୟ ଜାଣିଥିଲେ କ'ଣ ସେ ନିର୍ଦ୍ଦିଷ୍ଟ ବିଷୟ। ତାଙ୍କ ଦେଶ ନିମନ୍ତେ କ'ଣ ଆବଶ୍ୟକତା ଥିଲା? ତାଙ୍କ ଦେଶ ନିମନ୍ତେ ଗୋଟିଏ ବଡ଼ ବିଷୟ ଆବଶ୍ୟକତା ଥିଲା, ତା ଥିଲା ବୃଷ୍ଟି। ଥରେ ଜଣେ ପ୍ରଭୁଙ୍କ ଦାସ, ଗୋଟେ ଟ୍ରୁ ଷ୍ଟୋରି, ଆଉ ସେ ଶନିବାର ଦିନ ଉପରବେଳା ବସିକରି ରବିବାର ଦିନ କ'ଣ ପ୍ରଚାର କରିବେ, ଆଉ ସେ ବିଷୟରେ ତାଙ୍କ ସର୍ମନକୁ ପ୍ରସ୍ତୁତ କରୁଥାନ୍ତି। କରିବା ସମୟରେ ତାଙ୍କ ଘରର ଗୋଟେ ସାନ ଝିଅ, 5, 6 କି 7 ବର୍ଷର ଝିଅ, ଆଉ ସେଇ ସମୟରେ ତାଙ୍କ ରାସ୍ତା ଦେଇ ଗୋଟେ ବାରମଜା ଗାଡ଼ି ଗଲା। ବାରମଜା ମାନେ ମିକ୍ସଚର ଗାଡ଼ି। କଟକି ଲୋକମାନେ ମିକ୍ସଚରକୁ ବାରମଜା ବୋଲି କୁହନ୍ତି। ଆଉ ସେ ବାରମଜା ଗାଡ଼ି ଗଲା, ଆଉ ସେ ଝିଅ କହିଲା, "ବାପା, ବାପା, ମୁଁ ବାରମଜା ଖାଇବି।" ଆଉ ସେଇ ସମୟରେ ହୁଏତ ବାପା ବ୍ୟସ୍ତ ଥିଲେ କି ତାଙ୍କ ହାତରେ ପଇସା ନଥିଲା। ଆଉ ସେ ତାଙ୍କ ଛୋଟ ଝିଅକୁ କହିଲେ, "ଝିଅ, ଆଉ ତୁ ପ୍ରାର୍ଥନା କର, ଯୀଶୁ ବାପାଙ୍କ ମାଗେ, ଆଉ ସେ ତୋତେ ବାରମଜା ଦେବେ।" ଛୋଟ ଝିଅ ବାପାଙ୍କୁ ଆଉ କିଛି ପ୍ରଶ୍ନ କଲା ନାହିଁ। ଆଉ ସେ ଯାଇକରି ଆଣ୍ଠେଇ ପଡ଼ି ପ୍ରାର୍ଥନା କରି କହିଲା, "ପ୍ରଭୁ ଯୀଶୁ, ମୋତେ ବାରମଜା ଖାଇବାକୁ ଇଚ୍ଛା ଲାଗୁଛି, ମୋତେ ବାରମଜା ଦିଅନ୍ତୁ।" ଆଉ ଏପରି ହେଲା, ସେ ପ୍ରାର୍ଥନା କରି ଆମେନ୍ କଲା ପରେ ଯେତେବେଳେ ତାଙ୍କର ଘର ସାମ୍ନାକୁ ଆସିଛି, ଦାଣ୍ଡକୁ ଆସିଛି, ଆଉ ଗୋଟିଏ ବାରମଜା ଯେଉଁ ମିକ୍ସଚର ପ୍ୟାକେଟଟି ଗୋଟେ କାଉ ଉଠେଇକିରି ନେଉଥିଲା, ଆଉ ଠିକ୍ ତାଙ୍କର ଦୁଆର ମୁହଁରେ ସେ ମିକ୍ସଚର ପ୍ୟାକେଟଟି ପକାଇଦେଲା। ଆଉ ଯେତେବେଳେ ସେ ଝିଅଟି ଦୌଡ଼ିଗଲା ଯେ ଆଉ ସେ ପ୍ୟାକେଟ୍ ଉଠେଇଲା ପରେ ସେ ପ୍ରଭୁ ଯୀଶୁଙ୍କୁ କହୁଛି, "ପ୍ରଭୁ ଯୀଶୁ, ଧନ୍ୟବାଦ ବାରମଜା ଦେଇଥିବାରୁ।" ତାପରେ ତା ବାପାଙ୍କୁ ଆସି କହୁଛି, "ବାପା, ବାପା, ମୋତେ ପ୍ରଭୁ ଯୀଶୁ ବାରମଜା ଦେଲେ।" ଏକଥା ଶୁଣିଲା ପରେ ବାପା ଆଶ୍ଚର୍ଯ୍ୟ ହୋଇଗଲେ ଆଉ ତାଙ୍କର ବିଶ୍ୱାସ ମଧ୍ୟ ବଢ଼ିଗଲା ଯେ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଆମେ ପ୍ରାର୍ଥନା କରୁ, ଆଉ ପ୍ରଭୁ ନିର୍ଦ୍ଦିଷ୍ଟ ଭାବରେ ଆମର ପ୍ରାର୍ଥନାର ଉତ୍ତର ଦିଅନ୍ତି।
ଏଲିୟଙ୍କ ପ୍ରାର୍ଥନାରେ ଆମେ ଦେଖୁ ସେ ନିର୍ଦ୍ଦିଷ୍ଟ ଭାବରେ ପ୍ରାର୍ଥନା କଲେ। ଏବଂ ତୃତୀୟରେ ଏଲିୟଙ୍କର ପ୍ରାର୍ଥନାରେ ସେ ଆଶା ଏବଂ ଅପେକ୍ଷାର ସହିତ ପ୍ରାର୍ଥନା କଲେ। ସେ ଆପଣା ଦାସକୁ ଯାଇ କହିଲେ, ଯାଇ ଦେଖ। ଆହାବଙ୍କୁ ପଠେଇଦେଲେ ଖାଇବା ପାଇଁ। ସିଏ ପ୍ରାର୍ଥନା କରୁଛନ୍ତି ଆଉ ସେ ଯାଇ ଦେଖୁଛନ୍ତି। ଯେତେବେଳେ ତାଙ୍କ ଦାସ ଯେ ଦେଖି ଆସିଲେ, ହେଲେ କିଛି ନାହିଁ। ସମୁଦ୍ର ଆଡ଼କୁ ଯେତେବେଳେ ଅନଉଛନ୍ତି, କିଛି ନାହିଁ। କିନ୍ତୁ ଆମେ ଦେଖୁ ଯେ ତାଙ୍କ ଦାସଙ୍କୁ ସେ 7 ଥର ପଠେଇଲେ। ମୁଁ ଯଦି ତାଙ୍କର ଦାସ ହୋଇଥାନ୍ତି, 3 ଥର 4 ଥର ପର୍ଯ୍ୟନ୍ତ ଯାଇଥାନ୍ତେ, ପଞ୍ଚମ ଥର ବେଳକୁ କହିଥାନ୍ତେ, ଆଜ୍ଞା ଆପଣ ନିଜେ ଯାଆନ୍ତୁ। କିନ୍ତୁ ତାଙ୍କ ଦାସ ମଧ୍ୟ 7 ଥର ପର୍ଯ୍ୟନ୍ତ ଗଲେ ନା। ଏଇ ସମୟରେ ଯେତେବେଳେ 6 ଥର ପର୍ଯ୍ୟନ୍ତ ଯେତେବେଳେ କିଛି ଦେଖୁନାହାନ୍ତି, କିଛି ମେଘ ଦେଖୁନାହାନ୍ତି, ବର୍ଷାର କୌଣସି ସମ୍ଭାବନା ଦେଖୁନାହାନ୍ତି, ଆଉ ସେଇ ସମୟରେ ହୁଏତ ଏଲିୟଙ୍କ ମନରେ ଗୋଟେ ପ୍ରଶ୍ନ ଆସିଥିବ, ଆରେ ମୁଁ ରାଜାଙ୍କୁ ଯାହା କହିଲି ଭାବପ୍ରବଣତାରେ କହିଦେଲି କି, କିଛି ଉତ୍ତେଜିତ ହୋଇକରି କିଛି କଥା କହିଦେଲି କି, କିଛି ଏପରି କଥା କହିଦେଲି ଯେ ମୋ ମନରେ ଯେଉଁଟାକି ପରମେଶ୍ୱର ମୋତେ କହିନଥିଲେ ସେଟା କହିଦେଲି କି? 6 ଥର ପର୍ଯ୍ୟନ୍ତ କିଛି ଘଟୁନାହିଁ ମାନେ କ'ଣ ହବ? କିନ୍ତୁ ଏଲିୟ ଜାଣିଥିଲେ, ଆଉ ସେ ପରିସ୍ଥିତି ଉପରେ ତାଙ୍କର ବିଶ୍ୱାସ ନଥିଲା। His faith was not upon circumstances. ତାଙ୍କର ବିଶ୍ୱାସ ପରିସ୍ଥିତି ଉପରେ ନଥିଲା, ତାଙ୍କର ବିଶ୍ୱାସ ପ୍ରଭୁଙ୍କର ବାକ୍ୟରେ ଥିଲା। ତାଙ୍କର ବିଶ୍ୱାସ କୌଣସି ମେଘରେ ନଥିଲା, କ୍ଲାଉଡରେ ନଥିଲା। ଯଦିଓ କ୍ଲାଉଡ ଦେଖିବା ପାଇଁ ପଠେଇଲେ, କିନ୍ତୁ ତାଙ୍କର ବିଶ୍ୱାସ ସେ କ୍ଲାଉଡରେ ନଥିଲା। ତାଙ୍କର ବିଶ୍ୱାସ କାହା ଉପରେ ଥିଲା? ପରମେଶ୍ୱରଙ୍କର ପ୍ରତିଜ୍ଞାରେ ଥିଲା। ପ୍ରିୟମାନେ, ଅନେକ ସମୟରେ ଆମମାନଙ୍କର ବିଶ୍ୱାସ ପରିସ୍ଥିତିରେ ଥାଏ। ଯେତେବେଳେ ପରିସ୍ଥିତି ଆମ ପାଇଁ ନେଗେଟିଭ ଥାଏ, ହେଇପାରିବ ନାହିଁ। ଯେତେବେଳେ ଆମମାନଙ୍କର ପରିସ୍ଥିତି ଆମକୁ ଏ ପ୍ରକାର ସୂଚନା ଦିଏ ଯେ ଆଉ କିଛି ହେଇପାରିବ ନାହିଁ, କିନ୍ତୁ ସେହି ସମୟରେ ପ୍ରଭୁଙ୍କ ଲୋକମାନଙ୍କର ବିଶ୍ୱାସ ପରିସ୍ଥିତି ଉପରେ ନୁହେଁ, ମାତ୍ର ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କର ପ୍ରତିଜ୍ଞା। ପ୍ରଭୁ ତାଙ୍କ ଲୋକମାନଙ୍କୁ ପରିସ୍ଥିତିକୁ ଦେଖିବା ପାଇଁ ଚାହାନ୍ତି ନାହିଁ। ଆଉ ଯେଉଁମାନେ ପରିସ୍ଥିତିକୁ ଦେଖନ୍ତି ସେମାନେ ବୁଡ଼ନ୍ତି। ଆମେ ପିତରଙ୍କ ଜୀବନରେ ଦେଖିଛୁ, ପ୍ରଭୁଙ୍କର ଆଜ୍ଞା ପ୍ରମାଣେ ସମୁଦ୍ର ତ ଚାଲିବାକୁ ଆରମ୍ଭ କଲେ, କିନ୍ତୁ ଯେତେବେଳେ ପରିସ୍ଥିତିକୁ ଦେଖିଲେ, ପବନକୁ ଦେଖିଲେ, ଶବ୍ଦକୁ ଦେଖିଲେ, ତରଙ୍ଗକୁ ଦେଖିଲେ, ଢେଉକୁ ଦେଖିଲେ, କ'ଣ ହେଲେ? ବୁଡ଼ିଯିବାକୁ ବସିଲେ। କିନ୍ତୁ ଧନ୍ୟ ସେଇ ପ୍ରଭୁଙ୍କର ଲୋକମାନେ ଯେଉଁମାନଙ୍କର ବିଶ୍ୱାସ ପରିସ୍ଥିତି ଉପରେ ଆଧାରିତ ନୁହେଁ, ମାତ୍ର ପ୍ରଭୁଙ୍କର ବାକ୍ୟ ଉପରେ ଆଧାରିତ ଅଟେ। ଆମେ ଦେଖୁ ଏଲିୟ ପ୍ରଭୁଙ୍କର ବାକ୍ୟରେ ବିଶ୍ୱାସ କଲେ, ଆଉ ତାଙ୍କର ପରିସ୍ଥିତି ତାଙ୍କର ବିଶ୍ୱାସକୁ ଡିକ୍ଟେଟ୍ କଲା ନାହିଁ। ଅନେକ ସମୟରେ ଆମର ପରିସ୍ଥିତି ଆମର ବିଶ୍ୱାସକୁ ଡିକ୍ଟେଟ୍ କରେ। ଆମେ ଅନେକ ସମୟରେ ଅଲ୍ଟରନେଟିଭ ରଖିଥାଉ। ନାଇଁ, ମୁଁ କହୁନାହିଁ ଆୟୋଜନ କରିବା ନାହିଁ, ଯୋଜନା କରିବା ନାହିଁ, କିନ୍ତୁ ପରମେଶ୍ୱର ଏପରି ଭାବରେ କାର୍ଯ୍ୟ କରନ୍ତି, ଫେଇଥ୍ ଏପରି ଭାବରେ ଅପରେଟ୍ କରେ ଯେ ସେ ପ୍ରଭୁଙ୍କର ବାକ୍ୟରେ ବିଶ୍ୱାସ କଲେ ଯେ ପ୍ରଭୁ ନିଶ୍ଚୟ ବୃଷ୍ଟି ପ୍ରଦାନ କରିବେ, ଆଉ ସେ ପରମେଶ୍ୱରଙ୍କର ପ୍ରତିଜ୍ଞାରେ ବିଶ୍ୱାସ କଲେ। ପ୍ରଭୁ ଆମମାନଙ୍କୁ ଏଇ କଥା କୁହନ୍ତି। ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ମାଗ ମାଗ ଦିଆଯିବ, ଖୋଜ ହଁ ଖୋଜ ସନ୍ଧାନ ପାଇବ, ଦ୍ୱାରରେ ମାର ଫିଟେଇ ଦିଆଯିବ। ଆଜି ଯଦି ଆମମାନଙ୍କ ଜୀବନରେ କିଛି କ୍ଲୋଜ୍ ଡୋର୍ ଅଛି, ଆମ ମଣ୍ଡଳୀ ପାଇଁ ଯଦି କିଛି କ୍ଲୋଜ୍ ଡୋର୍ ଅଛି, ହଁ କେତେକ ଡୋର୍ କ୍ଲୋଜ୍ ଅଛି, କାରଣ ଏ ପର୍ଯ୍ୟନ୍ତ ଆମେ ପ୍ରକୃତ ଦ୍ୱାରରେ କ'ଣ କରିନାହୁଁ, ଖଟଖଟ କରିନାହୁଁ। ଆମେ ପ୍ରକୃତ ଦ୍ୱାରରେ ନକ୍ କରିନାହୁଁ। ପ୍ରଭୁ ତାଙ୍କର ବାକ୍ୟରେ କଥା କହୁଛନ୍ତି ଯେ ତୁମେ ଦ୍ୱାରରେ ଆଘାତ କର, ଆଉ ଆମେ କ'ଣ କରିବା? ଦ୍ୱାର ଫିଟେଇ ଦେବା। ଆଜି ଆମେ ଯଦି ସୁସମାଚାର ନିମନ୍ତେ ଦ୍ୱାର ଉନ୍ମୁକ୍ତ ଚାହୁଁଛୁ, ପ୍ରାର୍ଥନା କରିବା। ଆଜି ଆମ ମଣ୍ଡଳୀ ପାଇଁ ଯଦି କିଛି ଦ୍ୱାର ଆମେ ଖୋଲିବା ପାଇଁ ଚାହୁଁଛୁ, ପ୍ରାର୍ଥନା କରିବା, ଆଉ ପ୍ରଭୁ ଫିଟେଇ ପାରନ୍ତି। ହାଲେଲୁୟା। ଆମର ପରମେଶ୍ୱର ଖୋଲି ପାରନ୍ତି।
ମନୁଷ୍ୟ ଯେତେ ବଡ଼ ଯେତେ ବଡ଼ ତାଲା ପକେଇଥାଉ, ପିତରଙ୍କୁ ସେମାନେ ସେ ବନ୍ଦୀ ଘରେ ତାଲା ପକାଇ ରଖିଦେଇଥିଲେ, କିନ୍ତୁ ମଣ୍ଡଳୀ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ପିତରଙ୍କ ଗୋଡ଼ ହାତରେ ମାନେ ଜଞ୍ଜିର ଲାଗିଥିଲା, କିନ୍ତୁ ପ୍ରଭୁ ଯେତେବେଳେ ଖୋଲିଲେ, ସେ ଜଞ୍ଜିର ଖୋଲିଗଲା ଆଉ ସେ ତାଲା ବି ଖୋଲିଗଲା। ମଣ୍ଡଳୀ କିନ୍ତୁ ପ୍ରାର୍ଥନା କରୁଥିଲେ, ଯଦିଓ ବିଶ୍ୱାସ କରୁନଥିଲେ, ଟିକେ ଟିକେ ପ୍ରାର୍ଥନା କରୁଥିଲେ, ଜଞ୍ଜିର ଖୋଲିଗଲା। ଆଜି ଆମମାନଙ୍କର ଜୀବନରେ, ଆମର ପରିବାରରେ, ଆମମାନଙ୍କର ମଣ୍ଡଳୀରେ ଯଦି କିଛି ତାଲା ପଡ଼ିଛି, କିଛି ବିଷୟ ଯଦି ରୁଦ୍ଧ କରୁଛି ପ୍ରଭୁଙ୍କର ରାଜ୍ୟକୁ ବିସ୍ତାର କରିବା ନିମନ୍ତେ, ପ୍ରଭୁଙ୍କର ମଣ୍ଡଳୀକୁ ସମ୍ପ୍ରସାରିତ କରିବା ନିମନ୍ତେ, ପ୍ରଭୁଙ୍କ ରାଜ୍ୟ ଓଡ଼ିଶାରେ ଆଣିବା ନିମନ୍ତେ ଯଦି କିଛି ବିଷୟ ଆଜି ପ୍ରତିବନ୍ଧକ ହେଇଛି, ବାହାର ବିଷୟ ହେଇନାହିଁ, ଆମେ ନିଜେ ହେଇଛୁ। କାରଣ ଆମେ ଏପର୍ଯ୍ୟନ୍ତ ମାଗିନାହୁଁ, ଆମେ ଏପର୍ଯ୍ୟନ୍ତ ଯେପରି ମାଗିବା କଥା ସେପରି ମାଗିନାହୁଁ, ଯେପରି ଆମମାନେ ଦ୍ୱାରର ଆଘାତ କରିବା କଥା ସେପରି ଆଘାତ କରିନାହୁଁ, ଏବଂ ଯେପରି ଆମମାନେ ଖୋଜିବା କଥା ଅନ୍ୟାନ୍ୟ ବିଷୟ ଖୋଜିଛୁ, ଅନ୍ୟାନ୍ୟ ବିଷୟ ଖୋଜିଛୁ, କିନ୍ତୁ ପ୍ରଭୁଙ୍କୁ ଖୋଜିନାହୁଁ। ଆମେ ଯଦି ପ୍ରଭୁଙ୍କୁ ଖୋଜିବା, ପ୍ରଭୁ କ'ଣ କରିବେ? ସେ ଦେବେ। ଏଇଠି ଆମେ ଦେଖୁ ଏଲିୟଙ୍କର ପ୍ରାର୍ଥନାରେ ଆଉ ସେ କ'ଣ କଲେ ନା, ସେ ଆଶାର ସହିତ, ଅପେକ୍ଷାର ସହିତ ପ୍ରାର୍ଥନା କଲେ। ଏଲିୟଙ୍କର ଆଉ ଗୋଟେ ପ୍ରାର୍ଥନା ଆମେ ଦେଖିବା, ତାପରେ ମୁଁ ଶେଷ କରିବି। 44 ପଦ ଲେଖା ଅଛି, ତହୁଁ ସେ ସପ୍ତମ ଥର କହିଲା, ଦେଖନ୍ତୁ, ମନୁଷ୍ୟର ହାତ ପରି ଖଣ୍ଡେ କ୍ଷୁଦ୍ର ମେଘ ସମୁଦ୍ର ଉଠୁଅଛି। ଏଥିରେ ଏଲିୟ କହିଲେ, ଉଠିଯାଇ ଆହାବଙ୍କୁ କୁହ, ବୃଷ୍ଟି ଯେପରି ତୁମକୁ ନ ଅଟକାଏ, ଏଥିପାଇଁ ରଥ ପ୍ରସ୍ତୁତ କରି ତଳକୁ ଯାଅ। ସେ ପ୍ରାର୍ଥନାରେ ଲାଗି ରହିଲେ। 6 ଥର ପର୍ଯ୍ୟନ୍ତ ଯେତେବେଳେ କୌଣସି ବିଷୟ ନାହିଁ, ତା ଅର୍ଥ ନାହିଁ ସେ ପ୍ରାର୍ଥନା ଛାଡ଼ିଦେଲେ, ତା ନାହିଁ। ପ୍ରାର୍ଥନାରେ ଲାଗି ରହିଲେ ଅନଟିଲ୍ ଗଡ୍ ଆନ୍ସର୍ସ। ପ୍ରଭୁ ଉତ୍ତର ଦେବା ପର୍ଯ୍ୟନ୍ତ ପ୍ରାର୍ଥନାରେ ଲାଗି ରହିଲେ। ଈଶ୍ୱରଙ୍କର ସମୟ ଆମର ନିର୍ଘଣ୍ଟ ଉପରେ ପ୍ରତିଷ୍ଠିତ ନୁହେଁ। ଈଶ୍ୱରଙ୍କର ସମୟ, ଲେଟ୍ ମି ରିପିଟ୍, ଈଶ୍ୱରଙ୍କର ସମୟ ଆମର ଘଣ୍ଟା, ଆମର ନିର୍ଘଣ୍ଟରେ ପ୍ରତିଷ୍ଠିତ ନୁହେଁ। He never late and never early. Sometime he deliberately delay. କେତେକ ସମୟରେ ସେ ଇଚ୍ଛାକୃତ ଭାବରେ କ'ଣ କରନ୍ତି? ବିଳମ୍ବ କରନ୍ତି। କାହିଁକି ବିଳମ୍ବ କରନ୍ତି ଜାଣନ୍ତି? ଆମମାନଙ୍କୁ ହଇରାଣ ହରକତରେ ପକାଇବା ପାଇଁ ନୁହେଁ, ମାତ୍ର ଆମମାନଙ୍କର ବିଶ୍ୱାସକୁ ଆହୁରି ଅଧିକ ବଳିଷ୍ଠ କରିବା ପାଇଁ, ଆମମାନଙ୍କର ବିଶ୍ୱାସକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ, ଆମମାନଙ୍କୁ ଆହୁରି ଅଧିକ ତାଙ୍କ ଉପରେ ନିର୍ଭରଶୀଳ ହେବା ପାଇଁ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖୁ ଏଲିୟଙ୍କର ପ୍ରାର୍ଥନା ଶକ୍ତିଯୁକ୍ତ ପ୍ରାର୍ଥନା ଥିଲା। ଏଲିୟଙ୍କର ପ୍ରାର୍ଥନା ଫଳପ୍ରଦ ପ୍ରାର୍ଥନା ଥିଲା। ୟାର କାରଣ ନୁହେଁ ଯେ ସେ କେତେ ଲମ୍ବା ସମୟ ଧରି ପ୍ରାର୍ଥନା କରିଥିଲେ ବା କେତେ ଓଜସ୍ୱିନୀ ପ୍ରାର୍ଥନା କରିଥିଲେ ବା କେତେ ଉଚ୍ଚସ୍ୱରରେ ସେ ପ୍ରାର୍ଥନା କରିଥିଲେ, ତା ନଥିଲା। ଏଲିୟଙ୍କର ପ୍ରାର୍ଥନା, it was humble prayer, it was a specific prayer, it was a expectant prayer, it was a persistent prayer. ଆଜି ପ୍ରଭୁ ଏହି ପ୍ରକାର ପ୍ରାର୍ଥନା ଆମମାନଙ୍କୁ ଶିକ୍ଷା କରିବା ପାଇଁ ଚାହାନ୍ତି। ସେଥିପାଇଁ ଏ ପ୍ରାର୍ଥନାର ସପ୍ତାହରେ ଆସନ୍ତୁ ଆମମାନେ ଏଲିୟଙ୍କର ପ୍ରାର୍ଥନାର ଯେଉଁ ସମସ୍ତ ବିଷୟ ଥିଲା ଆମେ ଶିଖିବା। ଆମେ ନମ୍ରତା ଶିଖିବା, ଆମେ ନିର୍ଦ୍ଦିଷ୍ଟ ଭାବରେ ପ୍ରାର୍ଥନା କରିବା ଶିଖିବା, ଆମେ ଆଶା ଏବଂ ଅପେକ୍ଷାର ସହିତ ପ୍ରାର୍ଥନା କରିବା। ଆଉ ଆମେ ଯେତେବେଳେ ଆଶା ଅପେକ୍ଷାର ସହିତ ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚୟତା କରିବେ ଏବଂ ପ୍ରାର୍ଥନାରେ ଆମେ ଲାଗି ରହିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଏଇ ସପ୍ତାହ ସାରା ଆମେ ପ୍ରଭୁଙ୍କ ନିକଟରେ ଫଳପ୍ରଦ ପ୍ରାର୍ଥନା କରି ପ୍ରଭୁଙ୍କ ଠାରୁ ସେ ମହାଶ୍ଚର୍ଯ୍ୟ ବିଷୟ ସବୁ ଆମ ଜୀବନରେ, ଆମ ମଣ୍ଡଳୀରେ, ଆମମାନଙ୍କର ଦେଶରେ ଦେଖିବାକୁ ପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।